ନମସ୍କାର, ମୁଁ Namita. Welcome to my channel Namita's Food Tank. ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ପରଟା ନେଇକି ଆସିଛି, ଯେଉଁଟାକି ମେଥି ଶାଗରେ କରିଛି, ଯେଉଁଟାକି ମେଥି ପରଟା। ସେଇଟା ଆପଣମାନେ ବ୍ରେକଫାଷ୍ଟ, ଡିନରରେ ବି ଖାଇପାରିବେ, ଆଉ ଯେଉଁଟାକି ଆପଣମାନେ ସେଥିରେ ସସ୍, ଚଟଣି ବା ଦହି, ଆଚାର ସହିତ ବି ଖାଇପାରିବେ। କୌଣସି ବା ଗ୍ରେଭି ବା କରିକି ବି ଗ୍ରେଭି ଆଇଟମ୍ କରି ଖାଇପାରିବେ। ମେଥି ଶାଗରେ ବହୁତ ମାନେ ଭିଟାମିନ୍ ଭର୍ତ୍ତି ବା ହେଲ୍ଦିଟା, ମେଥି ଶାଗ ବହୁତ ହେଲ୍ଦି। ତାହେଲେ ଚାଲନ୍ତୁ ମେଥି ପରଟା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ମେଥି ପରଟା ପାଇଁ ମୁଁ ଗୋଟେ ବାଉଲ୍ ନେଇଛି। ସେଥିରେ ଏବେ ମୁଁ ଅଟା 2 କପ୍ ଆଡ଼୍ କରିବି। ଏବେ ମୁଁ ସେଥିରେ ମେଥି ଶାଗ ଆଡ଼୍ କରିବି। ମୁଁ 4 ବିଡ଼ା ଶାଗ ନେଇଛି, ଯେଉଁଟାକି ଭଲ ଭାବରେ ଧୋଇ ଦେଇଛି, ଧୋଇକି ତାକୁ କାଟି ଦେଇଛି, କାରଣ ଯେତେ ମେଥି ଶାଗ ଦେବେ ସେତେ ଟେଷ୍ଟଟା ଆସିବ ମେଥି ପରଟାର। ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ଏବେ ମୁଁ ଗୋଟେ ପିଆଜ ଆଡ଼୍ କରିବି, ଯେଉଁଟାକି ଗୋଟେ ବଡ଼ ପିଆଜଟେ ମୁଁ କାଟିକି ଚୁନ ଚୁନ କରିଛି, ସେଇଟାକୁ ପକାହେବ। ଅଦା ହାଫ୍ ଇଞ୍ଚର ନେଇଛି, ତାକୁ ବି ଛୋଟ ଛୋଟ କରି ଚୁନା ଚୁନା କରି କାଟି ଦେଇଛି, ସେଇଟାକୁ ବି ଆଡ଼୍ କରୁଛି। କଞ୍ଚା ଲଙ୍କା ମୁଁ 2ଟା ନେଇଛି, ସେଇଟା ବି ଛୋଟ ଛୋଟ କରି କାଟି ଦେଇଛି, ସେଇଟା ବି ଆଡ଼୍ କରୁଛି। ଏବେ ଜୁଆଣି ଆମେ 1 ଚାମଚ ଦେବା। ଏବେ ରିଫାଇନ୍ ଅଏଲ୍ ମୁଁ 2ରୁ 3 ଚାମଚ ଦେଉଛି। ଏବେ ତାକୁ ଭଲ ଭାବରେ ଆମେ ଆଗ ଭଲ ଭାବରେ ଗୋଳେଇ ଦେବା। ଆମେ ଭଲ ଭାବରେ ମିଶାଇ ଦେଲେ ତାକୁ। ଏବେ ତାକୁ ପାଣି ଦେଇକି ଆମେ ଅଟା ଯେମିତି ଚକଟା ହୁଏ ସେମିତି ଚକଟିବା। ଦେଖନ୍ତୁ, ଆମର ମେଥି ପରଟା ପାଇଁ ଅଟା ତାର ଚକଟା ହେଇଗଲା। ଯେମିତି ଆପଣ ରୁଟି ଚକଟିବା କଥା ସେମିତି ଚକଟିବେ। ତାପରେ ଏବେ ତାକୁ ଆମେ କଭର୍ ଦେଇଦେବା, 10 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, 10 ମିନିଟ୍ ହେଇଗଲା। ଏବେ ତାର ଆମେ ଘୋଡ଼ଣୀ କାଢ଼ିଦେବା। ତାପରେ ଆମେ ତାକୁ ଆଉ ଟିକେ ଭଲ ଭାବରେ ତେଲ ଉପରେ ମାରିକି ଦଳିଦେବା। ତାକୁ ଗୁଳା କରିବା। ଏଇ ସାଇଜ୍ର ଏଇଭଳି ଗୁଳା କରିବେ, ସବୁ ଗୁଡ଼ା ବଡ଼ ବଡ଼ ଗୁଳା କରିବେ। ଏବେ ତାକୁ ଆମେ ବେଲିବା, ଅଟାରେ ଭଲ ଭାବରେ ଦେଇକି ଧୀରେ ଧୀରେ ବେଲିବା। ତାକୁ ଆପଣ ଯେମିତି ଚାହିଁଲେ ବି ବେଲି ପାରିବେ, 3 କୋଣିଆ ହଉ, ଗୋଲ ହଉ, ଯେଉଁ ଭଳିଆ ହଉ ବେଲିବେ। ଧୀରେ ଧୀରେ ବେଲି। ଆମର ମେଥି ପରଟା ବେଲା ହେଇଗଲା। ଏବେ ତାକୁ ଚାଲନ୍ତୁ ଆମେ ତାୱାରେ ଆଡ଼୍ କରିବା। ମୁଁ ଏଠି ତାୱା ବସେଇଛି, ଦେଖନ୍ତୁ ତାୱା ତାତିଗଲାଣି। ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖି କରୁଛି। ଗୋଟେ ସାଇଡ଼୍ ଆମର ହେଇ ଆସିଲାଣି, ଆମେ ତାକୁ ଓଲଟେଇ ଦେବା। ଏଥିରେ ଏବେ ଆମେ ବଟର୍ ଆଡ଼୍ କରିବା। ଆପଣ ଚାହିଁଲେ ଘିଅ, ତେଲ ଯେଉଁଥିରେ ବି କରିପାରିବେ। ଆମେ ଏସବୁରେ ବଟର୍ ଭଲ ଭାବରେ ଦେଇଦେଲେ। ଏବେ ଆର ପଟଟା ଓଲଟେଇ ଦେବା। ଏବେ ଆମେ ଭଲ ଭାବରେ ବଟର୍ ଦେବା। ଏସବୁକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଦେଖନ୍ତୁ, ଆମ ପରଟା ହେଇ ଆସିଲାଣି, ମେଥି ପରଟା। ଏଇଭଳି ଆପଣ ମାନେ ଘରେ କରିବେ। ଦେଖନ୍ତୁ, 2 ସାଇଡ଼୍ ହେଇଗଲାଣି। ଏଇଭଳି ଆପଣ କରିବେ, ଆଉ ଯେଉଁଟାକି ଏଇଟା ମୁସମୁସିଆ ହେଇ କରିବେ, ଦେଖିବେ ବଢ଼ିଆ ଲାଗିବ। ଏଇଭଳି ଆପଣମାନେ ଘରେ କରିବେ ଆଉ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ କେମିତି ଲାଗିଲା। ଆମେ ଗୋଟେ ପ୍ଲେଟ୍କୁ ତାକୁ କାଢ଼ିଦେବା। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେଉଁଟାକି ଆପଣମାନେ ନୂଆ ନୂଆ ରେସିପି ପାଇପାରିବେ। ତାହେଲେ ମୁଁ ପୁଣି କିଛି ନୂଆ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିବି। ରହିଲି, ବାଏ ବାଏ।